ବେଦମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ, ଭକ୍ତି ଭାବରେ ଉଛୁଳୁଛି ବଡ଼ଦାଣ୍ଡ। ପରିକ୍ରମା ମହାଯଜ୍ଞରେ ଆଜି ସୂର୍ଯ୍ୟ ପୂଜା ଏବଂ ଆଳତୀ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ସହିତ ପରିକ୍ରମା ମାର୍ଗ ଲୋକାର୍ପଣ। ସିକ୍ୟୁରିଟି ବ୍ଲାଙ୍କେଟ୍ରେ ପୁରୀ। ପ୍ରାଣ ପ୍ରତିଷ୍ଠା ଆଗରୁ ଅଯୋଧ୍ୟାରେ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ଉତ୍ସବ। ଜାନୁଆରୀ 18ରେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ ରାମଲାଲାଙ୍କ ପ୍ରତିମା। ଜାନୁଆରୀ 22ରେ 40 ମିନିଟ୍ ଧରି ପ୍ରାଣ ପ୍ରତିଷ୍ଠା ବିଧି। ଦିନ 12ଟା 20 ମିନିଟ୍ରୁ 1ଟା ମଧ୍ୟରେ ଶୁଭ ମୁହୂର୍ତ୍ତ। ବଲାଙ୍ଗୀର ସୁଲିଆ ଯାତ୍ରା। ଦେଓଗାଁ, ଖଇରଗୁଡ଼ା ଏବଂ କୁମୁରିଆ ଖଳାରେ ଚାଲିଛି ଯାତ୍ରା। ମାନସିକଧାରୀ ଶ୍ରଦ୍ଧାଳୁ ଦେଉଛନ୍ତି ପଶୁବଳି। ହଜାର ହଜାର ଲୋକଙ୍କ ସମାଗମକୁ ଦେଖି ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆସନ୍ତା 27 ତାରିଖରେ ମା ସମଲେଇ ପ୍ରକଳ୍ପ ଲୋକାର୍ପଣ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ। ରାଜ୍ୟର 30ଟି ଜିଲ୍ଲାର ପ୍ରମୁଖ ମନ୍ଦିରକୁ କରାଯିବ ନିମନ୍ତ୍ରଣ। ବାହାରିଲା ପୂଜକ ଓ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ 5ଟି ଟିମ୍। ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। 25 ତାରିଖ ଯାଏଁ ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପାଲି ଗୋପପୁର ଏବଂ ଜିରା ନଦୀ ପାଲଟିଛି ଯମୁନା। ସମସ୍ତେ ଫେରିଯାଇଛନ୍ତି ଦ୍ୱାପର ଯୁଗକୁ। ଭୟଙ୍କର ଶୀତ ଲହରୀ ଏବଂ ଘନ କୁହୁଡ଼ିରେ ବଳୟ ଭିତରେ ଦିଲ୍ଲୀ। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ରେଳ ଏବଂ ବିମାନ ସେବା ପ୍ରଭାବିତ। 100ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଆମେରିକାରେ 82 ବର୍ଷର ରେକର୍ଡ ଭାଙ୍ଗିଲା ବରଫପାତ। ସପ୍ତାହକ ଭିତରେ 21 ଇଞ୍ଚରୁ ଅଧିକ ବରଫପାତ। 7 କୋଟିରୁ ଅଧିକ ଲୋକ ପ୍ରଭାବିତ। ପ୍ରାୟ 5000 ବିମାନ ସେବା ବାତିଲ। -45 ଡିଗ୍ରୀ ଛୁଇଁପାରେ ପାରଦ।